ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଭଲ ପାଇବା। ଦେଖନ୍ତୁ, ମୁଁ ତ କହିପାରିବିନି, ଘର କଳି ଘର ଭିତରେ ରହେ। କିଛି ଷଡ଼ଯନ୍ତ୍ର କରି ସେ ଆମର ମୋବାଇଲ ରେକର୍ଡ଼ିଂ କରି ସେଟାକୁ ଭାଇରାଲ କରିଛନ୍ତି। ତେଣୁ ମୁଁ ଆଉ କ'ଣ କହିବି? ସେଟା ଆମରି ଘରର ମେମ୍ବର, ଆମରି ଘରର ଲୋକ, ଗୋଟେ ପରିବାର କହିଲେ ଆମେ ଚଳେ। ୟାରି ଭିତରେ ଯଦି ଭାଇ ଏଇଟା ହେବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆପଣମାନେ ବିଚାର କରନ୍ତୁ।
କଣ ଘଟିଥିଲା?
ପ୍ରକୃତରେ ଘଟଣା କଣ ଥିଲା? ଆପଣ ବାଡ଼େଇଥିଲେ କି ଦେବକୁ? ଆପଣ ବାଡ଼େଇଥିଲେ?
ମୁଁ ଦେବକୁ ବାଡ଼େଇନି। ଯେତେବେଳେ ଆମର ସେଦିନ ତା ପରଦିନ ମିଟିଂ ହେବ, ସେ ଭୁଲ କରିଥିଲା। ମୁଁ କହିଲି ମିଟିଂ ହେବ, ସମସ୍ତେ ରହିବେ, ସମସ୍ତଙ୍କୁ ସୂଚନା ଦିଆହେଇଥିଲା। ସେ ତା ରୁମ୍କୁ ପଳେଇଲା। ରୁମ୍କୁ ପଳେଇ ଯାଇ ଶୋଇଲା। ଅଧଘଣ୍ଟା କି 45 ମିନିଟ୍ ସମସ୍ତେ ବସିଛନ୍ତି କି ସିଏ ନାହିଁ। ସେ ଆସି ପହଞ୍ଚିଲା। ତାପରେ ଆସିଲା ପରେ ମିଟିଂଟି ଆରମ୍ଭ ହେଉଛି। ଆରମ୍ଭ ହେବା ଭିତରେ ତାକୁ ପଚରା ହେଲା। ସେ ପୁରା ଡେୟାରିଂ ଭାବରେ କଥାବାର୍ତ୍ତା କଲା। ଫାଷ୍ଟ ପ୍ରଥମ ଆସିଲେ ଯେତେବେଳେ ତାକୁ ପଚାରିଲେ ଯେ କାହିଁକି ଫେଲ୍ କଲୁ, ଇଏ କଲୁ, ସିଏ କଲୁ, ଆମର ନବାବୁ ଯିଏ କ୍ୟାସିୟର ଅଛନ୍ତି, ତାଙ୍କୁ ସେ ଓଲଟା ପାଲଟା କରି କହିଲା, "ହେ, ତମେ କିଏ? ତମେ ବସ, ତମକୁ ମୁଁ ଚିହ୍ନିନି, ଆଉ ମୁଁ ଏବେ ପଳେଇବି।" ମୁଁ କହିଲି, ପଳେଇବୁ କ'ଣ? ପଇସା ନେଇଛୁ, କାମ କରୁଛୁ, ପଳେଇବୁ କ'ଣ? ମୁଁ ଯଦି ଉଠିବି କ'ଣ ମାରିବ? ମାରିବ, ମାରିଲ। ମୁଁ ଧକ୍କାଟା ପକେଇଛି। ଆଉ ସେ ଯୋଉ କହୁଛି ମତେ ଦି ଚାରି ଚଟକଣା ପକେଇଛି, ଇଏ କରିଛି, ସିଏ କରିଛି, ସେ ତ ସବୁ ଭିଡ଼ିଓ ଭାଇରାଲ କଲା। ଆଉ ସେ ମାଡ଼ ବି ଧକ୍କା ପରେ ତ ମାଡ଼ଟା ଦେଖି ଭିଡ଼ିଓ ଭାଇରାଲ କରିପାରିଥାନ୍ତା, ସେଇଟା କଲାନି। ଆଉ ମୁଁ ବି ଜଗନ୍ନାଥଙ୍କ ଦୁହାଇ ଦେଇ କହୁଛି, ମୁଁ କେବେ ବି ତାକୁ ସେ ଇଣ୍ଟେନ୍ସିଆଲି ମାରିବା ପରେ ସେ ଯୋଉ ଭଳିଆ କଥାବାର୍ତ୍ତା କଲା, ଯୋଉ ଭଳିଆ ବିହେଭ୍ କଲା, ସେଠି ମୁଁ କ'ଣ ଯିଏ ବି ନାହିଁ ସିଏ ବି ଏଇଭଳିଆ ସିଚୁଏସନ୍ କରିଥାନ୍ତା। ତାପରେ ଆଉ ଗୋଟେ ଜିନିଷ, ସିଏ କହୁଛି ଯେ ପରିଚାଳକ କିଏ, ସିଏ କାହିଁକି ମୋତେ ମାରିବେ, ସେ କ'ଣ ମୋତେ ଖାଇବା ଦେଉଛନ୍ତି, ପିଇବା ଦେଉଛନ୍ତି? ଆଜ୍ଞା ଶୁଣନ୍ତୁ, ମାଲିକ ରହିଲେ ଭୁବନେଶ୍ୱରରେ, ପାର୍ଟିରେ 100 150 ଲୋକ କି 170 ଲୋକ ଯେଉଁ ଅଛନ୍ତି, ସମସ୍ତ ଦାୟିତ୍ୱ ମୋ ଉପରେ ମାଲିକ ଛାଡ଼ିଛନ୍ତି। ଆପଣମାନେ ବିଚାର କରନ୍ତୁ, ଯଦି ଜଣେ ଆଙ୍କର ଥରକୁ ତିନି ଥର ହେଲାଣି, ଥରେ ସେମିତି ଘରକୁ ଗଲେ ସନ୍ଧ୍ୟା 7ଟା 8ଟା ବେଳକୁ ମୋତେ ଫୋନ୍ କରି କହୁଛନ୍ତି ମୋ ଦେହ ଖରାପ, ମୁଁ ଯାଇପାରିବିନି। ଆରେ ତମେ ତ ଆଗରୁ କହିଲନି, ମୋତେ ଆଗରୁ ଜଣେଇଲନି। ମୁଁ ପୁଣି ତାଙ୍କୁ କହୁଛି ତମେ ପଳେଇ ଆସ, ଏଠି ମେଡ଼ିସିନ ଖାଇବ, ଖାଲି ଫାଷ୍ଟ ଆଙ୍କରିଂ କରିଦେବ, ତାପରେ ସେ ଝିଅ କହିବ। ଆସିଲେନି ସେଦିନ, ଫେଲ୍। ମୁଁ ଆମ ରୁମ୍ ମ୍ୟାନେଜରକୁ ଛିଡ଼ା କରିକିନା ଆଙ୍କରିଂ କଲି। ଆମ ସମସ୍ତେ ବି ଜାଣିଛନ୍ତି, ସମସ୍ତେ ସାକ୍ଷୀ ଅଛନ୍ତି। ଆଉ ଗୋଟେ ଥର ଜଟଣୀ କମିଟି ବାଲାଙ୍କ ସାଙ୍ଗେ ସେଠି ଅର୍ଥକୁ ଅନର୍ଥ କରିକିନା କହିଲେ, ଯେମିତି ଆମର ଏଠି ସମସ୍ତେ ଷଣ୍ଢ, ସମସ୍ତେ ସେଇଟା କହିହେବନି। ସେ ଜଟଣୀ କମିଟି ବାଲା ଆସି ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ବୁଝେଇଛି। ମୁଁ କହିଲି ଦେଖେ, ଏଗୁଡ଼ା କହିବୁନି, ଏଗୁଡ଼ା ନା। ମୁଁ ଏଇଆ କହି ମଣିଷ ହେଇଛି, ନାଁ କମେଇଛି। ମୋ ସାଙ୍ଗେ ସେଠି ଯୁକ୍ତି ତର୍କ କଲେ। ମୁଁ ସେ କମିଟି ବାଲାଙ୍କ ଗୋଡ଼ ହାତ ଧଇଲି ସେଠି। ତେଣୁ ଆପଣମାନେ ବିଚାର କରନ୍ତୁ, ସେ ଯୋଉ କହିଲା ନା କିଏ ଖାଇବାକୁ ଦଉଛି, କିଏ କିଏ କହିବା ପାଇଁ, ଯେତେବେଳେ ତାର ଏଠି ରୁମ୍ ଅସୁବିଧା ହେଉଛି ମୋତେ କହୁଛି, ଯେତେବେଳେ ଖାଇବା ପିଇବା ଭାଇ ଯାଇନି ମୋତେ କହୁଛି, ଯେତେବେଳେ ତାର ପଇସା ପତ୍ର ଦରକାର ମୋତେ କହୁଛି। ତାପରେ ସିଏ ଯଦି କହିଲା ସିଏ କିଏ, ସିଏ କିଏ ମୋତେ କହିବାକୁ, ସିଏ କିଏ ଇଏ କରିବାକୁ? ତେଣୁ ଆପଣମାନେ ବିଚାର କରନ୍ତୁ, ଏଇଟା ଯୁକ୍ତିଯୁକ୍ତ କେତେ ଦୂର ଠିକ୍।
ସେ ଆଉ ଗୋଟେ ଆଲିଗେସନ ଆଣୁଛନ୍ତି ଯେ ଆପଣ ନମିତା ମ୍ୟାଡ଼ାମ ତାଙ୍କୁ ଦୁର୍ବ୍ୟବହାର କଲେ।
ନମିତା ମ୍ୟାଡ଼ାମ ତାକୁ ଆଗେ ଦୁର୍ବ୍ୟବହାର କରିନଥିଲେ, ଆମର ସବୁ ଷ୍ଟାଫ୍ ଥିଲେ। କିଛି ଯେତେବେଳେ ସିଏ ଫାଷ୍ଟ କିଛି ସମୟ ପରେ ଯୁକ୍ତିତର୍କରେ ନବବାବୁଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ, ସେତେବେଳେ ନମିତା ମ୍ୟାଡ଼ାମ କହିଲେ ଯେ ତମେ ଏଡ଼େ ଅଭଦ୍ର, ଏଡ଼େ। ନମିତା ମ୍ୟାଡ଼ାମ ବି ବାହାରି ନଥାନ୍ତି। ତା ପରଦିନ ଯେତେବେଳେ କମିଟି ବାଲା ଆଜ୍ଞା ଯେତେବେଳେ ମୋ ମା ଭଉଣୀ ଜରିଟି ନେଇଛନ୍ତି, ଯେତେବେଳେ ଲୋକ ଭଙ୍ଗା ଗୋଇଠା ଫୋଇଠା ମାଇଲେ ପେଣ୍ଡାଲକୁ ଭଙ୍ଗାର ଯିବା ପୂର୍ବରେ, ମୋତେ ସେତେବେଳେ କମିଟି ବାଲା ମୋତେ ଘନ ଘନ ଫୋନ କଲେ, ହେଲା କି? ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ମୁଁ 170 ଲୋକଙ୍କ ପାଇଁ ଏଇଆ ଶୁଣିବାକୁ ପାଇଲି, ତାହେଲେ ନମିତା ମ୍ୟାଡ଼ାମ ଯୋଉ କହିଲା ସେଇଟା ସେ ତାପରେ ବାହାରି କହିଛି। କିନ୍ତୁ ଏଇଟା ନମିତା ମ୍ୟାଡ଼ାମର ବାହାରିବା ଭୁଲ ଥିଲା, ଯେହେତୁ ପରିଚାଳନା ହେଇଥିଲା। କିନ୍ତୁ ସେ ନବବାବୁକୁ ଯେତେବେଳେ ଆକ୍ଷେପ କଲା, ନମିତା ମ୍ୟାଡ଼ାମ ସେତେବେଳେ ବାହାରିଥିଲେ।
ଆଜ୍ଞା, ଗୋଟେ ମୁଖ୍ୟ ପରିଚାଳକ ହିସାବରେ ଆପଣ ତାକୁ ଧକ୍କାଟା ମାରିଛନ୍ତି, ଭୁଲ କରିଦେଇଛନ୍ତି?
ସେଇଟା ମୁଁ କହିବିନି। ଯଦି ଧକ୍କାଟା ତ ମୋ ତା ପାଇଁ ଭୁଲ ହେଇଥାଇପାରେ, ତାହେଲେ କମିଟି ବାଲା ଯୋଉ ମୋ ମା ଭଉଣୀ ଜରିମାନା ନେଲେ ଜଣକ ପାଇଁ, ସେଇଟା କେତେ ଦୂର ଯଥାର୍ଥ ଆପଣମାନେ କୁହନ୍ତୁ। କେବଳ ଜଣକ ପାଇଁ 170 ଲୋକ, ଆମର ପେଟ ପାଟଣା କଥା, 170 ଲୋକଙ୍କ ପେଟକୁ ସିଏ ଯେତେବେଳେ ନାତ ମାଇଲା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ, ବିଚାର କରନ୍ତୁ।
ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁନା ବାବୁ ଯଦି ମତେ ବାଡ଼େଇବେ ମୁଁ ସହିଯିବି, କାହିଁକି ନା ସିଏ ମୋ ମାଲିକ, ମୋ ପରିଚାଳକ, ଯାହା ବି। କିନ୍ତୁ ନମିତା ମ୍ୟାଡ଼ାମ କାହିଁକି ମତେ ହାତ ଉଠେଇବା ପାଇଁ କହିଲେ, କାହିଁକି ମତେ ଧମକେଇଲେ?
ନା।
ମତେ କାହିଁକି
ଯଦି କହିଛନ୍ତି ମୁନା ବାବୁ ଯାହା ବାଡ଼େଇଲେ ସହିଯିବେ, ତାହେଲେ ମୁନା ବାବୁ କଥାକୁ ବେଶୀ ଭାଇରାଲ କରୁଛନ୍ତି, ଦି ଚାରି ଚଟଣା କାହିଁ ଯୋଡ଼ିକିନା କହିଛନ୍ତି ଆପଣମାନେ କୁହନ୍ତୁ। ମୁନା ବାବୁ ତ ଧକ୍କାଟା ପକେଇଲେ, ସେଇଟା କହିଲେନି। ହଁ, ସେ କାହିଁ କହିଲେ ଯେ ମୁନା ବାବୁ ମତେ ଦି ଚାରି ଚଟଣା ପକେଇଛନ୍ତି? ତାର ପ୍ରମାଣ ଦିଅନ୍ତୁ। ସେ ଭିଜୁଆଲ ଛାଡ଼ିଲେ, ସବୁ କଲେ। ଆଉ ନମିତା ମ୍ୟାଡ଼ାମ କଥା ଯୋଉ କହିଲେ, ନମିତା ମ୍ୟାଡ଼ାମଙ୍କର ବାହାରିବାଟା ଭୁଲ। କିନ୍ତୁ ନମିତା ମ୍ୟାଡ଼ାମ ଏଇଥିପାଇଁ ବାହାରିଲେ, ଯେତେବେଳେ ସେ ଆଉ ଜଣେ ଗୁରୁଜନ ଲୋକଙ୍କୁ, ତା ବାପା ବୟସ ଲୋକକୁ ଆକ୍ଷେପ କଲା, ସେଥିପାଇଁ ବାଧ୍ୟ ହୋଇ ନମିତା ମ୍ୟାଡ଼ାମ ବାହାରିଛନ୍ତି।
ଏବେ ପୁଣି ତାଙ୍କୁ ଫେରାଇ ଆଣିବାକୁ
ସେଇଠି ନିଷ୍ପତ୍ତି ମୁଁ ନେଇପାରିବିନି, ସେଇଟା ମାଲିକ ନେବେ, କାରଣ ସିଏ ମାଲିକଙ୍କୁ ଜଣେଇ ନେଇ ଯାଇଛି। ଏଠି ଯେତେବେଳେ ଆମର ଇଏ କାଣ୍ଡ ଘଟି ସାରିଲା ପରେ ମାଲିକଙ୍କ ସହିତ ସେ ଫୋନରେ କଥା ହେଲା, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଆଉ କରିବିନି। ସେ ଟାଇମ୍ 4ଟା ପର୍ଯ୍ୟନ୍ତ ଥିଲା।
ତାପରେ କାହାକୁ ନ ଜଣେଇ ଯାଇଛି, ମାଲିକଙ୍କୁ ଜଣେଇନି କି ଆମ କଳାକାରଙ୍କୁ ଜଣେଇନି ଯାଇଛି।
ସେ କହୁଛନ୍ତି ମାଲିକକୁ ଜଣେଇକି ଯାଇଛନ୍ତି ବୋଲି।
କିଏ କହୁଛନ୍ତି?
ସିଏ କହୁଛନ୍ତି।
ତାହେଲେ ଆପଣ ମାଲିକଙ୍କୁ ପଚାରି ପାରନ୍ତି, ଯଦି ସେ ଜଣେଇ ଯାଇଥିବେ ମାଲିକଙ୍କୁ ପଚାରି ପାରନ୍ତି। ତେଣୁ ମାଲିକ ଆଣିବେ ନ ଆଣିବେ ନିଷ୍ପତ୍ତି ମାଲିକଙ୍କ ଉପରେ। ମୁଁ ଆଜ୍ଞା ନିମିତ୍ତ ମାତ୍ର। ଯେତେବେଳେ ମୁଁ 170 ଲୋକଙ୍କ ପାଇଁ ମୁଁ ଏଇ ଜିନିଷ ସହିସାରିଲିଣି, ଏଇ କଷ୍ଟ ପାଇସାରିଲିଣି, ମୋତେ ସାରା ଓଡ଼ିଶାରେ ଲଜ୍ଜିତ କରାସାରିଲାଣି, ତାପରେ ମୁଁ କେମିତି କହିବି ଆଜ୍ଞା ସିଏ ତାକୁ ଆଣିବା ପାଇଁ ମୁଁ କିଏ? ମାଲିକ ସିଏ ବା ଫାଷ୍ଟରୁ କହିଥିଲା, ଯେତେବେଳେ ପଇସା ଦେଇ ଖାଇବାକୁ ଦେଇ ସବୁ ଦେଲା ପରେ ସେ ଯେତେବେଳେ କହିଲା ଯେ ଇଏ କିଏ ନୁହଁ, ତାହେଲେ ମୁଁ ଆଣିବାକୁ ମୁଁ କିଏ? ଆଣିବା ପାଇଁ ମାଲିକ ଅଛନ୍ତି।
ମାଲିକ ଯଦି ଆଣିବେ ତେବେ ଆପଣ ଆପଣେଇ ନେବେ?
ମୁଁ ଶୁଣନ୍ତୁ, ଆପଣ ନେବା କଥା ନୁହଁ, ଆପଣ ଦେଇଥାନ୍ତି ଯଦି ଏଇ ଘର ଭିତରେ କଳି ଘର ଭିତରେ ରହିଥାନ୍ତା। ଯେତେବେଳେ ମିଡ଼ିଆ ସାମ୍ନାରେ ମୋତେ ଲଙ୍ଗଳା କରାଗଲା, ସେଠି ଆପଣଙ୍କ ବାଧ୍ୟ ଅଛି କୋଉଠି? ସେ ମୋ ଭୁଲ, ଆମର ଯାହା ବି ଭୁଲ ହେଇଥିଲା, ଭୁଲଟା ସମସ୍ୟା ଏଇଠି ସମାଧାନ ହେଇଥାନ୍ତା। ଏ ସମସ୍ୟା ଯେତେବେଳେ ପଦାରେ ପଡ଼ିଲା, ଘର କଳି ପଦାରେ ପଡ଼ିଲା, ଆପଣମାନେ କୁହନ୍ତୁ, ଏମିତି ଯାତ୍ରା ପାର୍ଟିରେ ବହୁତ କିଛି ଜିନିଷ ହେଇଛି ଯୋଉଟାକି କୁଆଡ଼େ ଯାଏ ନା, କାରଣ ଯେହେତୁ ଗ୍ରୀନ୍ ରୁମ୍ଟା ଆମ ଘର ଭିତର କଥା, ତେଣୁ ଏଇଟା ତ ଭାଇରାଲ ହେଇ ମୋ ଇଜ୍ଜତ ମତେ ବାହାରେ ଗଲା, ପଦାରେ ଗଲା। ତାପରେ ଆଉ ଆଜ୍ଞା ପଳେଇବି ମୁଁ କୋଉ ହିସାବରେ? ମାଲିକଙ୍କ ନିଷ୍ପତ୍ତି ମାଲିକ ଯାହା କରିବେ।